ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ, ତ୍ରିରଙ୍ଗା ଯାତ୍ରାରେ ସାମିଲ ସହିତ ଜିଲ୍ଲା ବିକାଶ ପାଇଁ ସମୀକ୍ଷା ବୈଠକ। ଗତକାଲି କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଳଦେବଜୀଉଙ୍କ ମାଉସୀ ମା ମନ୍ଦିରଠାରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦିନ ପ୍ରାୟ 12ଟା ବେଳେ ମୁଖ୍ୟମନ୍ତ୍ରୀ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଅପରେସନ ସିନ୍ଦୁରର ସଫଳତା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ। ମାଉସୀ ମା ମନ୍ଦିର ନିକଟରୁ ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀ ପଦଯାତ୍ରା କରି ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲେ। ତ୍ରିରଙ୍ଗା ଶୋଭାଯାତ୍ରାରେ ଶତାଧିକ ପଦଯାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହୋଇଥିଲେ। ପରେ ମୁଖ୍ୟମନ୍ତ୍ରୀ ବଳଦେବଜୀଉଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଲୋକମାନଙ୍କ ଉତ୍ସାହରେ ଭଟ୍ଟା ପଡ଼ିନଥିଲା। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଜଜାଙ୍ଗ ସ୍ଥିତ ସର୍କିଟ ହାଉସଠାରେ ଆୟୋଜିତ ସମୀକ୍ଷା ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରସ୍ତାବିତ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା, ଜଳସେଚନ, ବଳଦେବଜୀଉ ମନ୍ଦିରର ଉନ୍ନତିକରଣ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଅଧିକ ସଂଗଠିତ କରିବା ନେଇ ଉପସ୍ଥିତ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆୟୋଜିତ ସମୀକ୍ଷା ବୈଠକରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଆଳି ବିଧାୟକ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଜାରି ରହିଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ପରେ ଜିଲ୍ଲାର ବିକାଶ ଗତିଶୀଳ ହେବା ନେଇ ଜିଲ୍ଲାବାସୀ ଆଶାବାଦୀ ହୋଇପଡ଼ିଛନ୍ତି। ତେବେ ଖୁବ୍ ଶୀଘ୍ର ସେ କେନ୍ଦ୍ରାପଡ଼ାକୁ ପୁଣି ଥରେ ଆସିବେ ବୋଲି କହିଛନ୍ତି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୋର ପ୍ରଥମ ଗସ୍ତ ଥିଲା। ପ୍ରଭୁ ବଳଦେବଜୀଉଙ୍କର ଆଜି ଡୋରି ଲାଗିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲି। ଆଜି ବିଶେଷ କରିକି ଯେଉଁ ତିରଙ୍ଗା ଯାତ୍ରାର ଗୋଟିଏ କାର୍ଯ୍ୟକ୍ରମ ଥିଲା, ଅପରେସନ୍ ସିନ୍ଦୁର ପରେ ତିରଙ୍ଗା ଯାତ୍ରା ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ ଥିବା କାରଣରୁ ମୁଁ ନିଷ୍ପତ୍ତି ନେଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ତିରଙ୍ଗା ଯାତ୍ରା କରିବା ପାଇଁ ଏବଂ ତା ସହିତ ମଧ୍ୟ ଏ ଜିଲ୍ଲାକୁ ଯେହେତୁ ପ୍ରଥମ ଗସ୍ତ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ତାଙ୍କର ସହିତ ମିଶିବା ଏବଂ ରିଭ୍ୟୁ କରିବା ଏ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା। ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ସବୁ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏକ ରାଜନୈତିକ ଜିଲ୍ଲା ଏବଂ ଏଠି ଅନେକ ବଡ଼ ବଡ଼ ରାଜନୈତିକ ନେତୃବୃନ୍ଦଙ୍କୁ ପ୍ରତିନିଧିତ୍ୱ ଓଡ଼ିଶା ପାଇଁ ଦେଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ଅବଦାନ ଥିବ।
ଯେ ସେ କେନ୍ଦ୍ରାପଡ଼ାର ସମସ୍ୟା ପ୍ରତି ସହାନୁଭୂତିଶୀଳ ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ସେ କେତେକ ପ୍ରତ୍ୟକ୍ଷ ଏବଂ କେତେକ ପରୋକ୍ଷ ପ୍ରତିଶ୍ରୁତି ରଖିଲେ। ଆଉ ଏକାଧିକ ବାର ଆସିବା ପାଇଁ ମଧ୍ୟ ସେ ଆମର ଅନୁରୋଧ ରକ୍ଷା କଲେ, ଆସିବେ। ସ୍ୱଳ୍ପ ସମୟ ଭିତରେ ଗୋଟିଏ ସମ୍ଭାବନା ଆମେ ଦେଖିଲୁ। ଆଉ ତା ବାହାରେ ଆମର ପୌରାଧ୍ୟକ୍ଷା ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଥିଲେ, କେନ୍ଦ୍ରା ପଟ୍ଟାମୁଣ୍ଡେଇର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲେ, ତା ଛଡ଼ା DIG ଥିଲେ, କଲେକ୍ଟର, SP ଏବଂ ସମସ୍ତ ଜିଲ୍ଲାର ପଦାଧିକାରୀ ଥିଲେ।
ଆଜି ପ୍ରଥମ ଥର ପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯିଏ କଥା ଦେଇ କଥା ରଖିଛନ୍ତି, ସେ ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାରେ ଏବଂ ଏହା କେନ୍ଦ୍ରାପଡ଼ାର ଜନସାଧାରଣ ପାଇଁ ଗୋଟେ ଗୌରବର ବିଷୟ ଏବଂ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ଆଗାମୀ ଦିନରେ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଏକ ବିକଶିତ କେନ୍ଦ୍ରାପଡ଼ା ହେବାରେ ଏହା ସହାୟକ ହେବ। ଆଉ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଏଠି ମାଉସୀ ମା ମନ୍ଦିରଠାରୁ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଙ୍କ ମନ୍ଦିର ନିକଟକୁ ତ୍ରିରଙ୍ଗା ଶୋଭାଯାତ୍ରା ଆସିଥିଲେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ବର୍ତ୍ତମାନ କେନ୍ଦ୍ରାପଡ଼ାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ସମୀକ୍ଷା ବୈଠକ ନେଉଛନ୍ତି। କେନ୍ଦ୍ରାପଡ଼ାରେ ସେ ଯେଉଁ କଥା ଦେଇକରି କଥା ରଖିଛନ୍ତି, ଯେଉଁ ସବୁ ଯୋଜନା ଏଠି କେତେ କାର୍ଯ୍ୟକାରୀ ହେଇଛି, କ'ଣ କରିଛି, ତା'ର ସମୀକ୍ଷା କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା କେନ୍ଦ୍ରାପଡ଼ା ପାଇଁ ଗୋଟେ ଶୁଭ ସଂକେତ ଏବଂ କେନ୍ଦ୍ରାପଡ଼ାର ବିକାଶ ଦିଗରେ ନିଶ୍ଚିତ ସହାୟକ ହେବ।
କେନ୍ଦ୍ରାପଡ଼ାରୁ ନେରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।